କୁଟୁରା ଚୂଆଁରେ ବନ୍ୟପ୍ରାଣୀ ଦିବସ ପାଳିତ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଟୁରା ଚୂଆଁ ସ୍ଥିତ ଶିକ୍ଷାନୁଷ୍ଠାନ ସମୂହ ନେଇ ବିଶ୍ୱ ବନ୍ୟପ୍ରାଣୀ ଦିବସ ପାଳିତ ହୋଇଯାଇଛି। କୁଟୁରା ଚୂଆଁ ହାଇସ୍କୁଲର ପୂର୍ବତନ ଛାତ୍ର ସଂସଦ ସଭାପତି ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା ସଭାରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ବନ୍ୟପ୍ରାଣୀ ସଂରକ୍ଷକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଣିଷ ପରି ପ୍ରାଣୀମାନଙ୍କର ମଧ୍ୟ ଜୀଇଁ ରହିବାର ଅଧିକାର ରହିଛି, ଏଣୁ ମଣିଷ ଜୀବେ ଦୟା ପ୍ରଦର୍ଶନର ଆବଶ୍ୟକତା ରହିଛି ବୋଲି କହିଥିଲେ। ଅଧ୍ୟାପକ ସତ୍ୟ ପଟେଲ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସୁଧୀର ନାୟକ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଭିତରେ ଡ୍ରଇଂ, ପ୍ରବନ୍ଧ ଲିଖନ ଓ କବିତା ରଚନା ପ୍ରତିଯୋଗିତା ଉଭୟ ସ୍କୁଲ ଓ କଲେଜ ସ୍ତର ପାଇଁ ଅନୁଷ୍ଠିତ ହୋଇଥିଲା। ଏହାକୁ ଶିକ୍ଷକ ସୁଯୋଗ୍ୟ ପଟେଲ ପରିଚାଳନା କରିଥିଲେ। ଶେଷରେ ପ୍ରତିମା ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।